ଆସ କିଏ ଖାଇବ ଆମ ରାଜା ବାବୁର ଖାନା ଦେଖ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ମୁଁ ବହୁତ ଭଲ ଅଛି।
ଆଉ?
ଆଉ ମମି ବି ବହୁତ ଭଲ ଅଛି।
Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଇଣ୍ଟ୍ରୋଟା ଅଂଶୁ ଦ୍ୱାରା କରାଇଦେଲି, କାରଣ ଆପଣମାନେ କହୁଛନ୍ତି କି ଅଂଶୁ ଷ୍ଟାର୍ଟ କଲେ ଭିଡ଼ିଓଟା ଭଲ ଲାଗୁଛି ବୋଲି, ତ ସେଥିପାଇଁ ସ୍ପେଶାଲି ଆପଣମାନଙ୍କ ପାଇଁ। ସକାଳୁ ଉଠିକି ଗାଧେଇ ପାଧେଇକି ଠାକୁର ପୂଜା ସରିଗଲାଣି, ରୋଷେଇବାସ ସରିଗଲାଣି, ଖିଆ ପିଆ ବି ସରିଗଲାଣି। ନାନୀ ନନା ପଖାଳ ଖାଇଦେଲେ। ଆଉ ରୋଷେଇରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଗୋଟେ କ'ଣ ଏଇଠି ନେଇଛ। ଆଉ ମୁଁ ବି ମୋର ଓଟ୍ସ ଖାଇସାରିଲିଣି। କ'ଣ କହିବ?
ଝାଡ଼ା ପଳେଇଲାଣି।
ଇଏ ଅଂଶୁ ସେଇଥିପାଇଁ ଛାନିଆ ହେଇକି ଉଠିଛି। ଆଉ ସକାଳେ ଯାଇନଥିଲା କି?
ନନା ପଳେଇଥିଲେ।
ତାକୁ ଲାଗିଛି ବୋଲି ପଳେଇଛି। ମୁଁ ସେ କହିଲି ସିଏ କ'ଣ ପଳେଇଲା, ସେ ତ ଯିବା ପିଲା ନୁହଁ। ଏବେ କ୍ୟାମେରା ଅନ୍ ଅଛି। ନନା ବି ପଳେଇଲେ ତ, ନନା ବି ପଳେଇଲେଣି। ଆଉ ଖାଲି ମିଷ୍ଟର ଗାଧଉଛନ୍ତି, ସେ ଯିବେ, ସେ ବି ଓଟ୍ସ ଖାଇ ନେବେ। ଆଉ ତମର ପେଟ ବାଟେଇକି ଖାଇ ଦେଇଛ ପଖାଳ, ବଢ଼ିଆ ଲାଗିଲା। ତରକାରୀ ହେଇଛି, ତ ମୁଁ ଆପଣମାନଙ୍କୁ ଯାଉଛି ଦେଖେଇବି କ'ଣ ସବୁ ହେଇଛି। ଆଜି ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ଟିଫିନରେ ଭାତ ଦିଆହେଇଛି। ତ ସବୁବେଳେ ଦ୍ୱିପହରେ ରୁଟି ଖାଆନ୍ତି, କିନ୍ତୁ ମିଷ୍ଟର କହିଲେ କି ଭାତ ଖାଇଲେ ଭଲ ଲାଗିବ ବୋଲି। ତ ସେଇଥିପାଇଁ ଆମେ କ'ଣ କଲୁ ନା, ଆଜି ସକାଳୁ ଭାତ କରିଦେଇଛୁ, ତରକାରୀ କରିଦେଲୁ ଆଉ ସାଲାଡ଼, ଆଚାର, ସେଇଟା ଦେଇଦେଇଛୁ ତାଙ୍କୁ ଟିଫିନରେ। ରାତି ପାଇଁ ବି ଆସିଯାଇଛି ଆମର ଜିନିଷ, ଚାଲନ୍ତୁ ଦେଖେଇବି। ଧୋଇ ସାରିଲେଣି ତ ଚାଲନ୍ତୁ ଆପଣମାନେ ଏଠି ଦେଖେଇ ନେଇ ଆସ। ପୁଣି ମିଷ୍ଟର ପଳେଇ ଆସିଲେ, ଏବେ ଦେଖେଇ ହେବନି। ତ ମିଷ୍ଟର ଗଲା ପରେ ଆପଣମାନଙ୍କୁ ତାର ପ୍ରିପାରେସନ୍ ଦେଖେଇବି। ବର୍ତ୍ତମାନ ଖାଲି ଦେଖେଇବି କ'ଣ ଆସିଛି। ଆଉ ଆଜି ମୁଁ ତାର ଫୁଲ୍ ରେସିପି ବି ସେୟାର କରିବି। ଆମର ସକାଳୁ ସକାଳୁ ଭାତ ରନ୍ଧା ହେଇଯାଇଛି, ଏଇଠି ବୁଟ ଆଳୁ ବୋଇତାଳୁ ତରକାରୀ ହେଇଯାଇଛି, ଆଉ ସାଲାଡ଼ଟା କ'ଣ ହେବ। ଆଉ ଏଇଠି ମିଷ୍ଟରଙ୍କର କ୍ଷୀର ଆଉ ଡ୍ରାଏ ଫ୍ରୁଟ୍ସ ଭିଜେଇ ଦେଇଛି, ସେ ଓଟ୍ସ ଖାଇବେ। ଆଉ ଏଇଠି ଦେଖନ୍ତୁ, ଆମର ଆସିଯାଇଛି ଚିକେନ୍ କିଲେ ପୁରା। କ'ଣ ଏତେ ଇଏ ନେଇଯାଇଛନ୍ତି କଲିଜା ଗୁଡ଼ା?
କିଲୋ ପରେ ଅଛି ବା।
କିଲେ ପରେ ଅଛି। ଏଇଟା କ'ଣଟା କିଲୋ?
କିଏ ଅଳ୍ପ ନେଇଥିବ ଯଦି, ନନା ସବୁ ନେଇଯାଇଥିବ, କଲିଜା ଫଲିଜା ସବୁ ଦେଇଦେଇଥିବ। ସୁପ୍ ବି କରିଦେବୁ ତାଙ୍କ ପାଇଁ, ସେ ସୁପ୍ ଖାଇବା ଭଲ ପାଆନ୍ତି।
ଏଇଟା ଚିକେନ୍ ସୁପ୍ ବି ହେବ, ତା ସହିତ ଚିକେନ୍ ବିରିୟାନୀ ବି ହେବ। ତ ମୁଁ ଆଜି ଆପଣମାନଙ୍କୁ ଚିକେନ୍ ବିରିୟାନୀର ରେସିପି ଦେବି। ଆଉ ଆଜି ଆମେ ଯେଉଁ ପ୍ରକାର କରନ୍ତି ଟିକେ ଅଲଗା ପ୍ରକାର କରିବା। ଆମେ ଆଜି ଡବଲ୍ ଲେୟାରିଂର କରିବା। ତ ଦେଖେଇବି, ମିଷ୍ଟର ଯାଇସାରନ୍ତୁ ଦେଖେଇବି। ଏଇଟା ଘୋଡ଼ି ଦେଇଥାଅ, ଥାଳି ଫାଳି ଇଏ ଥାଉ, ଦେଖେଇବି ଆଉ।
ସେଠି ଚାଉଳ ଥୁଆ।
ଆଉ ଏଠି ରହିଲା ବିରିୟାନୀ ଚାଉଳ, ସିଏ ଭିଜା ହେବ ସନ୍ଧ୍ୟାବେଳେ ଗଲାବେଳେ। ଆଜି ଜଲ୍ଦି କରିଦେବା ହେଲା, ସନ୍ଧ୍ୟାବେଳେ କରିଦେବା।
ନିଜେ ତ ଗାଲୁଛି।
ହଁ।
ନିଜେ ତ ଗାଲୁଛି ସେଠି ଟିଭି।
କାହିଁକି ବା? ଆଉ ଟାଇମ୍ ବାଜିଲାଣି ଆସିକି ଆମର 9ଟା ବାଜିବ 15 ମିନିଟ୍ ଅଛି। ବାହାରେ ଖରା ପୁରା ପ୍ରବଳ ଜୋରେ, ପ୍ରବଳ ଜୋରେ ହେଉଛି। ଆଉ ଏଇଠି ମୁଁ ବିରିୟାନୀ ମସଲା ଶୁଖେଇଛି ଅଂଶୁ ବହି ଉପରେ। ଆକ୍ଚୁଆଲି ମସଲାଟା ଟିକେ ବିଣ୍ଡା ହେଲା ଭଳିଆ ହେଇଯାଇଥିଲା ନା, ତ ମୁଁ କହିଲି ତାକୁ ଟିକେ ଖରା ଦେଇଦେଲେ ସିଏ ହେଇଯିବ, ଭଲ ହେଇଯିବ। ତାକୁ ଡବାରେ ପୁରେଇ ଦେଲେ ହେଇଯିବ। ଏଠି ଅଂଶୁର ଇଂଲିଶ ବହି ଉପରେ ଶୁଖା ହେଇଛି। ତ ଆସନ୍ତୁ ବର୍ତ୍ତମାନ ଚିକେନଟା ମ୍ୟାରିନେଟ୍ କରି ରଖିଦେବା। ତ ମ୍ୟାରିନେସନ୍ ପାଇଁ ଆମେ ଫାଷ୍ଟ ଚିକେନଟା ଧୋଇକି ରେଡ଼ି କରିଦେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଦୁଇଟା ବଡ଼ ସାଇଜ୍ର ରସୁଣ ଛଡ଼ା ହେଉଛି, ଦୁଇଟା ବଡ଼ ବଡ଼ ବୁଦା ରସୁଣ ଆଉ ଏଇ ଖଣ୍ଡେ ଅଦା। ତ ଆକୁ ପୁରା ପେଷ୍ଟ କରିଦେବା। ଆଉ ଏଇଥିରେ ଚାଲନ୍ତୁ ଗୁଣ୍ଡ ମସଲା ପକାଇବା। ତ ଫାଷ୍ଟ ଏଇଠି ମୁଁ ବିରିୟାନୀ ମସଲା ପକାଇ ଦେଇଛି, ଏଇଟା ଯେଉଁଟା ଶୁଖେଇଥିଲି, ଶୁଖେଇକି ରେଡ଼ି ହେଇଯାଇଛି। ତ ଫାଷ୍ଟ ଆଡ଼୍ କରିଦେଲି ବିରିୟାନୀ ମସଲା। ଦେନ୍ ଏଇଥିରେ ଆମେ ଏବେ ପକାଇଦେବା ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ଟିକେ ପକାଅ, କଞ୍ଚା ଲଙ୍କା ଦୁଇ ଫାଳ କରିକି ପକାଇ ଦେଇଛୁ ଏଠି। ଦେନ୍ ଆମେ ପକାଇଦେବା ଏବେ ଗରମ ମସଲା, ଗୋଟେ 10 ଟଙ୍କିଆ ପ୍ୟାକେଟ୍ରୁ ଅଧା, ଆଉ ଅଧାଟା ସକାଳେ ତରକାରୀ ପଡ଼ିଥିଲା, ଆଉ ଅଧା ଗରମ ମସଲା। ଆଉ ରହିଲା ଆମର ଏଇଠି ଚିକେନ୍ ମସଲା, ଚିକେନ୍ ମସଲା ପଡ଼ିଗଲା। ଦେନ୍ ଆମେ ଆଡ଼୍ କରିଦେବା ଏବେ, ଏଇଟା ହେଉଛି ମେଥି ପତ୍ର। ଦେନ୍ ଏବେ ଆଡ଼୍ କରିଦେବା ଲୁଣ, ଯେତିକି ଲୁଣ ଦରକାର ଆମର ଚିକେନ୍ ପାଇଁ, ତ ମୁଁ ସେତିକି ଲୁଣ ଆଡ଼୍ କରିଦେଇଛି। ଦେନ୍ ଆମର ଏଠି ପେଷ୍ଟଟା ରେଡ଼ି ହେଇଯାଇଛି। ପକାଅ ପକାଅ, ସବୁ ପକେଇଦିଅ।
ଆମେ ଯେତିକି ପେଷ୍ଟ କରିଥିଲେ ସବୁ ପକେଇଦେବା।
3 ଚାମଚ ହେଲା।
ପେଷ୍ଟ ସବୁ ପଡ଼ିଗଲା, ତାକୁ ବି ହାତରେ ପୋଛିକି ପକେଇଦିଅ। ତାପରେ ଆମେ ଏଟାକୁ ପୁରା ବଢ଼ିଆ ସେ ଗୋଳେଇଦେବା। ତ ଏବେ ଆକୁ ବଢ଼ିଆ ସେ ଗୋଳାଯିବ, ପୁରା ବଢ଼ିଆ ସେ ଚକଟି ଚକଟି ଗୋଳା ହେବ। ଗୋଟେ ବଡ଼ ଜାଗାରେ ପୁରେଇଛନ୍ତି ଧୋଇକି। ଗୋଟେ ବଡ଼ ଜାଗାଟା ନେଇଥାନ୍ତ, ନେଇଛନ୍ତି ଗୋଟେ ଜାଗା।
ଫ୍ରିଜ୍ ବସିବ ନା, ବଡ଼ ଜାଗା ମସଲା ପୁରେଇ ହେଇଯିବ ବୋଧେ ଲାଗେ।
ସେ ଡିଶ୍ଟା ଆଣୁ, ରସ ଡିଶ୍ଟା।
ରସ ଭାତ ଅଛି।
ଗୋଟେ ଜାଗା, ଗୋଟେ ବଡ଼ ଜାଗାରେ କରିଥାନ୍ତ ନା ଆଉ ଏଟା ହବନି। ଏ ଯେଉଁ ହାଣ୍ଡି ଭାତ ବସି ଯାଇଛି। ହଁ, ଛାଡ଼, ଗୋଳ ପୁରା ବଢ଼ିଆ ସେ ଗୋଳେଇକି
ହେଇଯିବ ବା।
ସବୁଆଡ଼େ ଯେମିତି ମସଲା ଦହି ମିଶିବ, ସବୁ ଭଲସେ ମିଶେଇ ଦିଅ। ଧନିଆ ପତ୍ର ବି ଅଛି, ଆମେ ଏବେ ଧନିଆ ପତ୍ର ୟୁଜ୍ କରିବାନି, ବିରିୟାନୀ ବନେଇଲା ବେଳେ ୟୁଜ୍ କରିବା। ତ ଏଇଟା ଆମର ପାଖାପାଖି 4 ଘଣ୍ଟା 5 ଘଣ୍ଟା ଭଳିଆ ରହିଯିବ। ଏବେ କେତେଟା ଟାଇମ୍ ହେଇଛି?
9:30 ହେଇଯିବ।
ହେଇଥିବ 10ଟା, 11ଟା, 12ଟା, 1, 2ଟା, 3ଟା, 4ଟା, 5ଟା, 6, 7ରୁ 8 ଘଣ୍ଟା ରହିବ ଆମର ଏଇଟା ମ୍ୟାରିନେଟ୍ ହେଇକି, ମାନେ ଚିକେନଟା ପୁରା ସଫ୍ଟ ହେଇଯିବ। ଆପଣ ଏଇଟା ଘଣ୍ଟେ 2 ଘଣ୍ଟା ମ୍ୟାରିନେଟ୍ କରିକି ବି କରିପାରିବେ, କିଛି କଥା ନାହିଁ, ଟେଷ୍ଟ ବଢ଼ିଆ ଆସିବ।
ଆମେ କେହି ରହିବେନି ତ, ସେଥିପାଇଁ ଆମେ ସକାଳୁ।
ଦିନରେ ଫାଷ୍ଟ କଥା ହେଲା କେହି ରହିବେନି, ସବୁ ପଳେଇବେ, ଆଉ ଆସିକି ଦେଲେ ବି ହେବନି, ଲେଟ୍ ହେଇଯିବ। ତ ସେଥିପାଇଁ ସକାଳୁ ଆଣିକି ନନା
ଆସନ୍ତୁ 8ଟା 9ଟାରେ।
ଚାରିପଟ ପୋଛି ଦିଅ ଭଲକି। ଗୋଳେଇ ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଳେଇ ହେଇଯାଇଛି। ଏଥିରୁ ଟିକେ ସୁପ୍ ହେବ, ଆଉ ବାକି ବିରିୟାନୀ ହେବ। ନାଇଁ ନାଇଁ। ତ ଏଇଠି ଆମର ଲଞ୍ଚ ରେଡ଼ି। ଲଞ୍ଚରେ ଅଛି ଭାତ, ତା ସହିତ ବୁଟ ଆଳୁ ବୋଇତାଳୁ ତରକାରୀ, ଆଉ ଏଇଟା ହେଲା ଲଙ୍କା ଆଚାର, କାକୁଡ଼ି ଆଉ କଳମ ଶାଗ ଭଜା। ସେମ୍। ସବୁଠୁ ଟେଷ୍ଟି କୋଉଟା ଲାଗୁଛି?
ସବୁ।
ନ ଖାଇକି ମୋତେ ଭିତରୁ ସବୁଠୁ ଟେଷ୍ଟି ଲାଗିବ ଏଇ ଲଙ୍କା ଆଚାରଟା। ଚାଲନ୍ତୁ ଖାଇଦେବା। ତ ଏଇଠି ଆମର ବୁଟ ଭିଜେଇଥିଲି ଯେଉଁ, ସେଥିରୁ ଟିକେ ରହିଥିଲା, ଆଉ ଏଠି କଷିଥିବା ମସଲା ଟିକେ ଅଛି।
ସବୁ ଭିଜେଇବ ତ?
ହଁ, ଆଉ ଏଇଠି ପିଆଜ, ଭୃସଙ୍ଗ ପତ୍ର, ଜିରା, ଲୁଣ ପକାଇ ଦେଇଛି। ଆଉ ବାସ୍ ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ବେସନ ପକାଇ ଗୋଳେଇକି ଆକୁ ଗରମ ଗରମ ପିଆଜି ଛାଣିବା। ତ ଏଇଠି ଆମର ବୁଟ ପିଆଜି ରେଡ଼ି। ତାପରେ ଏମିତି ବିଟ୍ ଲୁଣ ପକାଇ ନେଇଛି। ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛି। ଭଲ ଲାଗୁଛି ନାନୀ?
ଭଲ ଅଛି। ଡାଇରେକ୍ଟ
କେମିତି ଲାଗୁଛି? ଡାଇରେକ୍ଟ ବାଡ଼େଇକି ବି କରନ୍ତି, ବାଡ଼ିଆ ପିଆଜି, ମୁଁ କଲିନି, ଡାଇରେକ୍ଟ କରି ନେଇ ଆସିଲି, ଖାଇଦେବା। ଆଉ କେମିତି ଲାଗୁଛି? ବଡ଼ ପାଟିରେ।
ବଢ଼ିଆ ଲାଗୁଛି।
ତ ଆସନ୍ତୁ, ଏବେ ଆମେ ବିରିୟାନୀର ପ୍ରିପାରେସନ୍ କରିବା। ତ ଏଇଠି ସେଥିପାଇଁ ପିଆଜ କାଟିକି ରହିଛି, ତ ପିଆଜକୁ ଏବେ ଭାଜିଦେବା, କ୍ରିସ୍ପି ଅନିଅନ୍ସ ବନେଇବା। ଆଉ ଏଇଠି ଆମର ମ୍ୟାରିନେଟ୍ ଚିକେନ୍ ବି ବାହାର କରିଦେଇଛୁ ଫ୍ରିଜ୍ରୁ ଏବେ ଜଷ୍ଟ। ଚାଉଳ ବି ଏଇଠି ବତୁରା ହେଇଯାଇଛି, ତାକୁ ଏବେ ଛଣା ହେଉଛି, ଏବେ ରନ୍ଧା ହେବ। ତ ଏଠି କଡ଼େଇରେ ତେଲ ବି ଗରମ ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ପିଆଜ, ଆଉ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, କ୍ରିସ୍ପି କ୍ରିସ୍ପି କରିକି। ତ ଏଇଠି ଆମର ପିଆଜ ଭଜା ଚାଲିଛି, ଦେଖିପାରୁଥିବେ ପିଆଜ ଲାଲ ଲାଲ ହେଇ ଆସିଲାଣି, ପାଖାପାଖି ହେଇ ଆସିଲାଣି। ଆଉ ଟିକେ ହେଇଗଲେ ତାକୁ ବନ୍ଦ, ମାନେ କାଢ଼ିଦେବା ପିଆଜଟା। ଆଉ ଏଇଠି ବିରିୟାନୀ ରାଇସ୍ ବନେଇବା ପାଇଁ ପାଣି ବସେଇ ନେଇଛି, ସେଥିରେ ଟିକେ ତେଲ ପକେଇଛି, ଲୁଣ ପଡ଼ିଛି, ଦେନ୍ ଆମର ଗୋଟା ମସଲାରେ ଯାହା ବି ସବୁ ଆସେ ସେସବୁ ପକେଇଛି। ତା ସହିତ ତେଜପତ୍ର 3ଟା ପକେଇଛି, ଭୃସଙ୍ଗ ପତ୍ର ପକେଇଛି। ବାସ୍, ଆକୁ ପୁରା ଗୋଟେ ବଡ଼ ଫୁଟାଟେ ଦେଇଦେବା। ତାପରେ ଏଥିରେ ଚାଉଳ ଆଡ଼୍ କରିବା। ତ ସେ ପର୍ଯ୍ୟନ୍ତ ଆମେ ପିଆଜ କଥା ଟିକେ ବୁଝିଦେବା। ଆଉ ଏଇଠି ମୁଁ ଗୋଟା ମସଲା ବାହାର କରିକି ବି ରଖିନେଇଛି ଏବେ ଚିକେନଟାକୁ କଷିବା ପାଇଁ। ଏଇଠି ଦେଖିପାରୁଥିବେ ଆମର ପାଣି ପୁରା ଫୁଟିକି ରେଡ଼ି। ତ ଏବେ ଏଥିରେ ଆଡ଼୍ କରିଦେବା ଚାଉଳ। ଆଉ ଚାଉଳଟାକୁ ଆମକୁ 80% କୁକ୍ କରିବା ପାଇଁ ପଡ଼ିବ, ପୁରା ଆମେ ବି ସିଝେଇବାନି। ତ ମୁଁ ଦେଖାଉଛି, ଦେଖନ୍ତୁ। ଆଉ ତାକୁ ଏମିତି ଖୋଲାରେ ଏବେ ଫୁଟିବାକୁ ଛାଡ଼ିବା। ଏପଟେ ଆମର କଡ଼େଇରେ ତେଲ ଗରମ ହେଇଗଲାଣି। ତ ଗୋଟା ମସଲା ଏତିକି ରଖିଥିଲେ ସବୁ ଆଡ଼୍ କରିଦେବା। ମୁଁ ଆଉ ଏଠି ତେଜପତ୍ର ଆଡ଼୍ କରୁନି, କାହିଁକିନା ମୁଁ ତେଜପତ୍ର ଅଲରେଡ଼ି ସେପଟେ ଆଡ଼୍ କରିଦେଇଛି। ତ ସେଥିପାଇଁ ମୁଁ ଗୋଟା ମସଲା ପକାଇଦେଲି। ତ ଗୋଟା ମସଲା ଟିକେ ତାତିଗଲେ ଆମେ ଯେଉଁ ପିଆଜଟା ଭାଜିକି ରଖିଥିଲେ, ସେଇ ପିଆଜକୁ ଅଳ୍ପ ଟିକେ ପକାଇବା। ବାସ୍, ମୁଁ କଞ୍ଚା କଞ୍ଚା ଦେଖିକି ଟିକେ ପିଆଜ ପକାଇ ଦେଉଛି। ବାସ୍, ପିଆଜଟାକୁ ଆଉ ଟିକେ ଭଜା କରିଦେବା। ପିଆଜ ବି ପୁରା ଭାଜି ହେଇକି ରେଡ଼ି। ତ ଏଠି ଆମକୁ ଆଉ କିଛି କରିବାର ନାହିଁ। ଆମର ଯେଉଁ ଚିକେନଟା ମ୍ୟାରିନେଟ୍ ହେଇଥିଲା, ସେଇଟା ପକାଇଦେବା।
ପୁରା ଜାମ୍ ହେଇଯାଇଛି। ଚିକେନଟା ପକେଇ ଆକୁ ବଢ଼ିଆ ସେ ଗୋଳେଇ ଦେବା। ତ ମୁଁ ଗୋଳେଇ ସାରିକି ଦେଖାଉଛି, ଯେହେତୁ ଗୋଟେ ହାତରେ କରୁଛି ତ କରିହେବନି, ଗୋଳେଇ ସାରିକି ଦେଖାଉଛି। ଦେଖିପାରୁଥିବେ ବର୍ତ୍ତମାନ ଚିକେନଟା କେମିତି ଦେଖାହେଉଛି ଗୋଳେଇଲା ପରେ। ଆଉ ଏଇଠି ମୁଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବି, କାହିଁକିନା ମୁଁ ମ୍ୟାରିନେସନ୍ କଲାବେଳେ ଲଙ୍କାଗୁଣ୍ଡ ବିଲକୁଲ ବି ପକାଇ ନଥିଲି, ତ ସେଥିପାଇଁ ଲଙ୍କାଗୁଣ୍ଡ ଆଡ଼୍ କଲି ରାଗ ପାଇଁ। ତାକୁ ଏବେ କଷିବା। ଚିକେନଟା ପୁରା ସିଝିଲା ପର୍ଯ୍ୟନ୍ତ ଆମକୁ ଏବେ କଷିବାକୁ ପଡ଼ିବ। ତ ମୁଁ ଫ୍ଲାସ୍ ଦେଇଛି ବୋଲି ଦେଖାଯାଉନି କଲର୍ଟା। ଦେଖନ୍ତୁ, ଚାଲନ୍ତୁ ଆକୁ ପୁରା କଷିବା। ତ କଷି ହେଇ ଆସିଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବି ଏଇଠି ଫୁଟିବାକୁ ଲାଗିଲାଣି। ଟିକେ ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିବ, ତଳେ ଯେମିତି ନ ଲାଗିବ। ଭାତଟା ବି ଜଲ୍ଦି ହେଇଯିବ, କାହିଁକିନା ଆମେ ଚାଉଳଟା ଭିଜେଇ ଦେଇଥିଲେ ନା, ଜଲ୍ଦି ହେବ। ଏଇଠି ଆମର ଚିକେନ୍ କଷା ରେଡ଼ି ହେଇଯାଇଛି। ତ ମୁଁ ଏବେ ବନ୍ଦ କରିଦେଇଛି ଗ୍ୟାସ୍ଟା। ତ ଆକୁ ଆମେ ଏବେ ଦମ୍ ଦେବା। ତ ଏଇଠି ଚିକେନ୍ କଷା ରେଡ଼ି, ଏଇଠି ଆମର ଭାତ ରେଡ଼ି, ତା ସହିତ ପିଆଜ ଭଜା ହେଇକି ଅଛି। ଆଉ ଏଇଠି ମୁଁ ଦୁଇଟା ଫୁଡ଼୍ କଲର୍ ନେଇଛି, ଗୋଟେ ହଳଦିଆ ଆଉ ଗୋଟେ ନାଲି। ଫୁଡ଼୍ କଲର୍ ଚାହିଁଲେ ସ୍କିପ୍ ବି କରିପାରିବେ, ଏଇଟା ବାଧ୍ୟତାମୂଳକ ନୁହେଁ। ତା ସହିତ ଏଇଠି ଅଛି ଭୃଷଙ୍ଗ ପତ୍ର, ଏଇଠି ଅଛି ଧନିଆ ପତ୍ର। ତ ଚାଲନ୍ତୁ ଏବେ ଆମେ ଆକୁ ଦମ୍ ଦେବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଚିକେନଟା ଘାଣ୍ଟିକି ଦେଖାଇ ଦେଉଛି। କେତେ ସୁନ୍ଦର ସେ କଷି ହେଇଛି ପୁରା।
ସବୁ ପଡ଼ିବ ତ ଏଥିରେ?
ହୁଁ, ଅଲଗା ଅଲଗା ରଖିବ କିନ୍ତୁ। ଚାଲନ୍ତୁ ଦମ୍ ଦେବା। ତ ଆମର ଏଇଠି ଲେୟାରିଂ ପାଇଁ ମୁଁ ଭାତ ନେଇ ନେଇଛି। ଫାର୍ଷ୍ଟ ପ୍ରେସରର ପୁରା ତଳ ଲେୟାରଟା ଭାତ ନେଇ ନେଲି। ତ ଆଉ ଟିକେ ଦେଇଦେବା ଭାତ। ତାପରେ ଆମର ଆ ଉପରେ ଆମେ ଚିକେନ୍ କଷାଟା ଦେବା। ଏଇଟା ଟିକେ ଟିକେ ରଖିଦେବା। ଏଇଠି ଆସିଲା ଆମର ଚିକେନ୍ କଷା। ଚିକେନ୍ କଷାକୁ ବି ସେମିତି ସାଇଜ୍ କରିକି ଦେଇଦେବା। ମୁଁ ସବୁବେଳେ ଫାଷ୍ଟ ରାଇସ୍ ଦେଇଦିଏ, ଚିକେନ୍ ଦେଇଦିଏ, ତାପରେ ରାଇସ୍ ଦେଇ କରିଦିଏ ଏକାଥରେ। ନା, ଏଇଟା ଟିକେ ଅଲଗା ପ୍ରକାର କରୁଛି। ଆଉ ତ ଆପଣମାନେ ଦେଖନ୍ତୁ, ଯେଉଁ ପ୍ରକାର ଯିଏ କରିପାରିଲା। ବାସ୍, ଏଇଟା ଆମର ଚିକେନର ଲେୟାର ଦିଆ ହେଇଗଲା। ତ ଆ ଉପରେ ଆମେ ଆଉ ଗୋଟେ ଲେୟାର ରାଇସ୍ ଦେଇଦେବା।
ଆମର ବହୁତ କମ୍ ହେଇଛି ନା?
ହୁଁ, ରାଇସ୍ ଆମର କମ୍ ହେଇଯାଇଛି। ତ ରାଇସ୍ ଦେଲା ପରେ ଏଇଠି ଆମେ କ'ଣ କରିବା କି ବାରିସ୍ତା ଫାରିସ୍ତା ଆମେ ଡାଇରେକ୍ଟ ଉପରେ ଦେବା, ଆମେ ମଝିରେ ଦେବାନି। ତ ତାପରେ ପୁଣି ଦେଇଦେବା ଆମେ ଚିକେନ୍। ତ ଆପଣ ଚାହିଁଲେ ଡାଇରେକ୍ଟ ତଳେ ବି ଚିକେନ୍ ଦେଇପାରିବେ, କିନ୍ତୁ କାଳେ ଚିକେନ୍ ଲାଗିଯିବ, ତ ସେଥିପାଇଁ ମୁଁ ତଳେ ଚିକେନ୍ ଦିଏ ଦେଉନି। ଖାଇଦେବ। କାଢ଼ି ନଥିଲି ବୋଲି ଏତେ ଆଶା।
ଆଶା କାଇଁ କରିନଥିଲୁ?
ତ ଏମିତି ସବୁ ଚିକେନ୍ ଗୁଡ଼ାକୁ ସାଇଜ୍ କରିକି ଦେଇଦେବା। ନାଇଁ, ପିସ୍ଟା ଖାଇବ?
ନାଇଁ, ସେ ଗୋଟେ ତୋ ଦବାର ମନ ନାହିଁ, ତୋ ଦବାର ମନ।
ତାପରେ ଆମର ଖୁବ୍ କମ୍ ରାଇସ୍ ପଡ଼ିଲା, ରାଇସ୍ ହେଲାନି, ଅଳ୍ପ ରାଇସ୍ ବି ଆମେ କରୁଛୁ ଆଜି। ତ ଆ ଉପରେ ଏବେ ଆମେ ଦେଇଦେବା ଆମର ଯେଉଁ ପିଆଜ ଭଜାଟା ରଖିଥିଲେ ବା ଯେଉଁଟାକୁ କୁହନ୍ତି ବାରିସ୍ତା। କିନ୍ତୁ ଆଜିର ପିଆଜ ଭଜାଟା କାହିଁକି କେଜାଣି କ୍ରିସ୍ପି ହେଇନି, ନରମ ଅଛି। ସେ ଯାହା ବି ହଉ ଦେଇଦେଲେ ଗଲା। ଖାଇଲା ବେଳେ ସବୁ ନରମ ନା, ଖାଲି ଫ୍ଲେଭର୍ ଆସିବା କଥା। ତାପରେ ଏଇଠି ମୁଁ ଯେଉଁ ଫୁଡ଼୍ କଲର୍ ରଖିଥିଲି ତାକୁ ଆଡ଼୍ କରିଦେବି। ତ ଏଇଟା ହେଉଛି ୟେଲୋ ଆଉ ଏଇଟା ହେଉଛି ରେଡ଼୍। ବାକି ରହିଲା ଆଉ ଯେଉଁ ଆମର ରୁହେ କ'ଣ ସେଇଟା, ଅତର ବି ଆପଣ ଆଡ଼୍ କରିପାରିବେ, କିନ୍ତୁ ଅତର ଆପଣଙ୍କ ଇଚ୍ଛା, ଆଡ଼୍ କଲେ କରିବେ, ନହେଲେ ନାହିଁ। ଦେନ୍ ଏଇଠି ଭୃଷଙ୍ଗ ପତ୍ର ପକାଇଦେବା, ତାପରେ ଧନିଆ ପତ୍ର ପକାଇଦେବା।
ତାପରେ ଖାଇଦବା।
ଖାଇଦେବ। ତାପରେ ଆକୁ ଦମ୍ ଦେବା ପାଇଁ ଆମେ କ'ଣ କରିବା ନା, ଏତିକ ହେଲା ପରେ, ଗରମ, ଏତିକ ହେଲା ପରେ ଏଇଟା ବି ଥିବ, ତାକୁ ଆମେ ଦେଇଦେବା। ଆର ହୁଇସିଲଟା ବି ଲଗେଇଦେବା, ଆର ହୁଇସିଲଟା ବି ଲଗେଇଦେବା। ତ ଏଇଟାକୁ ଆମେ ଆଉ ଡାଇରେକ୍ଟ ବସେଇବାନି ଚୁଲାରେ। ତ ଚୁଲାରେ ଫାଷ୍ଟ କ'ଣ କରିବା, ତାୱାଟାକୁ ପୁରା ହେଭି ଗରମ କରିଦେବା। ତାୱାଟାକୁ ପୁରା ଫୁଲ୍ ତତେଇବା, ପୁରା ହାଇ ଫ୍ଲେମ୍ରେ ଜୋରରେ ତତେଇ ଦେବା। ପାଖାପାଖି 30 ସେକେଣ୍ଡ ପୁରା ଜୋରରେ ତତେଇ ଦେବା ତାୱାଟାକୁ। ଦେଖନ୍ତୁ କୋଉ ଭଳିଆ ଝାଳ ବାହାରୁଛି। ତ ଏମିତିଆ ଜିନିଷ ମାନେ ଏମିତିଆ ଗରମ ବି ହୁଏ। ଆସନ୍ତୁ ଦେଖିବେ ଆମ ତାୱା କେମିତି ଦୋଳି ଯାଉଛି, ଦେଖନ୍ତୁ।
ତାୱା ବର୍ତ୍ତମାନ ଦୋଳି ଖେଳୁଛି। ଆକ୍ଚୁଆଲି ହେଇଗଲାଣି, 30 ସେକେଣ୍ଡ ପରେ ହେଇଗଲାଣି। ମୁଁ ହାଇ ଫ୍ଲେମ୍ରେ ହିଁ ରଖିଛି। ତ ଏବେ କ'ଣ କରିବା, ଫ୍ଲେମ୍କୁ ପୁରା ଲୋ କରିଦେବା, ପୁରା ଲୋ କରିଦେବା। ଆଉ ଆମର ଯେଉଁ ବିରିୟାନୀ ଜାଗାଟା ବସେଇଦେବା ତା ଉପରେ। ତା ଉପରେ ବସେଇକି ପୁରା ଘଣ୍ଟେ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ସେ ସିମ୍ରେ ହିଁ ହେଉଥିବ।
ଘଣ୍ଟେ?
କୁଆଡ଼େ ଦେଖୁଛ?
ଦେଖୁଛି।
ତ ଦେଖିପାରୁଥିବେ, ପୁରା ସିମ୍ରେ ଗୋଟେ ଘଣ୍ଟା ସିଏ ବସିବ। ଅଧଘଣ୍ଟା ବି ବସିବରେ ଗୋଟେ ଏଥିରେ ସିଟି ଆସିବନି, ବାସ୍ ବସିଥିବ ସେମିତି। ତ ଚାଲନ୍ତୁ, ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଠି ବାବା ଆସିଲେଣି। ତ ଆମେ ଏଇଠି ଚାଲିଛୁ ଅଂଶୁର ମୋର।
ତିନି ପ୍ରକାର ଦେଇଥିଲ?
ହଁ, ସାଲାଡ଼ ବି ଦେଇଥିଲି, ସାଲାଡ଼।
ସାଲାଡ଼ ଦେଇଥିଲି, ସାଲାଡ଼ ତ କିଛି ହେଇନଥିବ।
ହଁ, ତ ମିଷ୍ଟର ଆଜି ହୁଁ, ତ ଆଜି ଟିଫିନ୍ ଖାଇନାହାନ୍ତି, ବାହାରେ ଲଞ୍ଚ ହେଇଗଲା ତାଙ୍କର।
କୁକୁର ତ ଖାଇବନି ଆଉ।
ତ ସେଥିପାଇଁ ଯେଉଁ ଖାଦ୍ୟ ବଳିଛି ତାକୁ ଏଇଠି ଦେଇଦେବା, କୁକୁରଙ୍କୁ ଦେଇଦେବା। ବାଢ଼ିଦେଲେ ସେ ଆସିଯିବେ ନା।
ଏ ଆସ ବେ।
ଆଚ୍ଛା ଆଚ୍ଛା ଆଚ୍ଛା, ବାଢ଼ିଦେଲେ ସେ ପଳେଇ ଆସିବେ।
ଖୋଲା ହେଲେ ବାସ୍ନାରେ ଆସିବ।
ହୁଁ, ତ ଏଇଠି ତାଙ୍କୁ ଦେଇଦେବା। ଆଉ ଆଶୀର୍ବାଦ ଜୋରରେ ଖାଇବେ।
ସେଇ କୁକୁଡ଼ା ଖାଇଛି।
ସେ ଟିଫିନରେ ଦାବି ଦିଅ।
ଆସେ ଆସେ ଆସେ।
ହଁ, ସେ ଆସିବ, ଆସିବ।
ଆସେ ଆସେ, ଜଲ୍ଦି ଆସେ ସମସ୍ତେ।
ଭଲ ଅଛି ପୁରା।
ଖା ଖା ଖା।
କିନ୍ତୁ ସାଙ୍ଗେ ସାଙ୍ଗେ ଖରାପ ହେଇଯିବ ନା?
ସମସ୍ତେ।
ଖୋଲିଲା ପରେ ଖରାପ ହେଇଯିବନି?
ଏଠିକି ଆସ ସମସ୍ତେ।
ସେ ଟିଫିନରେ ମୋ ହାତ ଅଂଶୁ, ଟିଫିନ ନେଇ ଆସ। ଏଇଠି, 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 ଏଇଠି।
ଏଇଠି। ଏଇଟା ତୁ ଧର, ଏଇପଟେ ଧର।
ରହ ରହ ରହ, ତେଲ ଲାଗିବ, ପାଟି କରିବ। ଆସିଗଲେ, ସବୁ ଆସିଗଲେ।
ବାସ୍ନା ଖୋଲି।
ସେମାନେ ବି ଦେଖ ୱେଟ୍ କର। ଇଏ ଆମ ପପି ଭଳିଆ ପୁରା ହଉଛି।
ହଁ, ଦଉଛି ତ।
କହୁଛି thank you କହୁଛି ତମକୁ।
ଜଲ୍ଦି ଖୋଳେଇ ଦେ।
କେତେ ଖୁସି ହେଇଯାଉଛି ଦେଖିଲ, ସେ ପୁରା ଆମ ପପି ଭଳିଆ ହଉଛି। ଇଏ ସେ ବିକଳ ହେଇଯାଉଛି।
ର ର।
କଣ କହୁଛୁ, କଣ କହୁଛୁ, କଣ କହୁଛୁ? ସେ ସେମିତି ଖାଇଦେବା, ଦେଇଦିଅ।
ର ର।
ଇଏ ପୁରା ପ୍ରପରଲି ତାକୁ ଏ।
ଏଇ। ର, ଗୋଳେଇ ସାରେ।
ଧର, ଛାଡ଼ିଦିଅ, ସେ ଖାଇଦେବ। ଇଏ ପୁରା ତାକୁ ଚକଡ଼ି ପ୍ରପରଲି ଦଉଛନ୍ତି। ଖାଅ ଖାଅ।
ଖା ଖା, ଯା ଖା, ସେଠି ଖା, ସେଠି ଯା।
ସେ ଅଛି ଆଉ କ'ଣ ଅଛି ବୋଲି। ଅଂଶ, ଏଇଟା ଧରିଲୁ ଟିକେ ତଳଟା। ହଁ।
ଯା।
ଆ ଆ, ଏଇଠିକା ଖା ଖା ଖା। ସେଇଠି ଅଛି ଲୋ। ଇଏ ଭାବୁଛି ହାତରୁ ଦେବ ବୋଲି। ହଁ, ଖା। ହଉ, ଖାଅ ଖାଅ, ମାଡ଼ ଗୋଳି ହୁଅନି, ଖାଅ ଖାଅ। ସେଇ ଯେ ବିକଳ ହଉଥିଲା, ସେ ଜମା ଖାଉନି, ଡରୁଛି ତାଙ୍କୁ। ଏଇ, ତାକୁ କାଇଁ ଡରୁଛୁ? ଏଇ, ଖାଉନୁ, ପଛରେ କୁଣ୍ଡେଇ ହବୁ, ଖା। ହଉ, ତମେ ଖାଉଥାଅ, ଆମେ ଚାଲିଲୁ। ଖାଅ। ତାକୁ କିଛି ନାହିଁ, ସେ ଡବାରେ କିଛି ନାହିଁ, ତମକୁ ଦିଆ ହେଇଗଲା ସବୁ। ଯାଅ, ଖାଅ ଖାଅ, ଯେ ସେଠି ଖାଇବୁ ଯା। ଗଲା ସେ। ଏଇଠିକା, ଏଇଠିକା, ଆ ଆ, ସେଇଠି ଖା। ନ ଖାଅ, ତମ ଇଚ୍ଛା ଅଛି। ହଁ, ଡବା ନେଇ ଆସ, ଦେ ବାବାଙ୍କୁ ଡବା ଦେ। ତାଙ୍କ ଭିତରୁ ଯିଏ ବାଉଳା ହଉନଥିଲା ଖାଇବ ବୋଲି, ତାକୁ ସବୁ ଡରଉଛନ୍ତି, ସେ ଖାଇପାରୁନି ଡରରେ।
ଗୋଟେ ଜାଗାରେ ଦିଆହେଲା ତ ସେ ତାକୁ ଧମକେଇକି ସାଇଡ୍ କରିଦେଲେ।
ସାଇଡ଼୍ କରିଦେଲେ। ସେ ଗୋଟେ କୁକୁର ଖାଇଦେଉଛି, ଏମାନେ ଦୁଇଟା ଆଉ ଖାଇପାରିଲେନି, ବିକଳ ପଡ଼ିଥିଲେ, ଖାଇପାରିଲେନି କିନ୍ତୁ।
ତ ଡାକିକି ଦେଇଦଉନୁ।
ଯାଉନି, ଆରଟା ମତେ ବି ଭୁକୁଛି, କାମୁଡ଼ି ଦେବ ଯଦି।
ନାଇଁ, କାମୁଡ଼ିବନି।
ଦେଖିଲ?
ସେପଟ କୁକୁର ଆଇଲେ ତ ହେଇଲେ।
ଏଇଠି ଆମର ପୁରା ଚିକେନ୍ ବିରିୟାନୀଟା ଦମ୍ ଦିଆ ହେଇକି ରେଡ଼ି। 45 ମିନିଟ୍ ପୁରା ବସେଇଦେଲି। ତ ଦେଖିପାରୁଥିବେ କେମିତି ବାମ୍ଫ ବାହାରୁଛି। ତା ସହିତ ବିରିୟାନୀଟା ଦେଖନ୍ତୁ, ପୁରା ରେଡ଼ି। ମାନେ ଖାଇଲା ବେଳେ ବାଢ଼ିବି ଯେତେବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏକଦମ ରେଡ଼ି ବିରିୟାନୀ। ତ ଫାଇନାଲ୍ ଲୁକ୍ଟା ଆପଣମାନେ ଦେଖିବେ ବାଢ଼ି ସାରିଲା ପରେ। ଆଉ କାଲିର ପୂଜା ପାଇଁ ମିଷ୍ଟର ଏଇଠି ଫଳମୂଳ ନେଇ ଆସିଛନ୍ତି, କଦଳୀ, ଆପେଲ, ଅରେଞ୍ଜ ଆଉ ପୋମେଗ୍ରାନେଟ୍। ତ ବାସ୍, ଏସବୁ ବି ମୁଁ ସଜାଡ଼ି ଦେଲି, ତାକୁ ରଖିଦେବା ତଳକୁ। ଆଉ ମିଷ୍ଟର ଯାଇଛନ୍ତି ଦହି ପାଇଁ। କଚୁମ୍ବର ପାଇଁ ଦହି ନିହାତି ଦରକାର, କିନ୍ତୁ ଦହି ମିଳିଲାନି ବୋଲି ପଳେଇ ଆସିଲେ, ଆଉ ନହେଲେ ନଚଳେ। ତ ସେଥିପାଇଁ ମିଷ୍ଟର ଯାଇଛନ୍ତି, ପୁଣି ଦହି ନେଇକି ଆସିବେ। ତ ଆସିଲା ପରେ ଖାଇବା। ତ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ବିରିୟାନୀର ଲୁକ୍ଟା କେମିତି କ'ଣ ହେଇଛି।
ଆସ, କିଏ ଖାଇବ ଆମ ରାଜା ବାବୁର ଖାନା? ଦେଖନ୍ତୁ ବିରିୟାନୀର ଲୁକ୍ଟା କେମିତି ହେଇଛି, ବୋବାଲ ଦେଖାଯାଉଛି ନା? ଆଉ ଏଇଥିରେ ଆମର ଚିକେନଟା ପୁରା ପରଫେକ୍ଟଲି ସିଝିଛି। ପାଖକୁ ଆସି ଦେଖ ବିରିୟାନୀଟା ଫୋକସ୍, ମାନେ ବିରିୟାନୀ ସହିତ ମୋ ମୁହଁ ଟିକେ ଆସୁଥିବ, ଏମିତି ଟିକେ ଗୁଲଗୁଲିଆ ଦେଖାଯାଉଥିବ। ଫ୍ରେମ୍ଟା ଭଲ ଦେଖାଯାଉଛି? ବଙ୍କଉଛି ନାନୀଙ୍କ ହାତ ଭାରି ବଙ୍କା। ତ ଆମର ଏଇଠି ଚିକେନ୍ ବିରିୟାନୀ, ଚିକେନଟା ପୁରା ସଫ୍ଟ ହେଇଛି, ଏତେ ଟାଇମ୍ ଯେହେତୁ ମାରିନେଟ୍ ହେଇଥିଲା। ତା ସହିତ ରାଇସ୍ ଗୁଡ଼ା ବି ପୁରା ପ୍ରପରଲି କୁକ୍ ହେଇଛି। ଆଉ ଗୋଟା ମସଲା ବି ଅଛି, ଆଉ ଗୋଟା ମସଲା ଭଲ ଲାଗେନି, କାଢ଼ିଦେବେ। ମିଷ୍ଟର ଟେଷ୍ଟ କରିସାରିଲେଣି, ବହୁତ ସୁନ୍ଦର ଲାଗୁଛି। ବାସ୍ନା କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ବାସ୍ନା ଅଛି। ତ ଆପଣମାନେ ବି ଏଇଟା କରନ୍ତୁ, ଘରେ ଖାଆନ୍ତୁ, ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ବାଏ ବାଏ, କାଲି ବ୍ଲଗ୍ ଦେଖା।